ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସଜନା ଶାଗର ଗୋଟିଏ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହା ମୁଁ କିପରି ତିଆରି କରୁଛି, ଆସନ୍ତୁ ଦେଖିବା। ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି, ଏହାକୁ ଧୋଇ ରଖିଦେଉଛି। ଏଠାରେ ମୁଁ 5-6 କୋଳା ରସୁଣକୁ ଛେଚି ନେଇଛି, ଗୋଟିଏ ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ଏହି ଶାଗରେ ଦେବା ପାଇଁ ମୁଁ ଗୋଟିଏ ବାଇଗଣ ଓ ଖଣ୍ଡେ କଖାରୁକୁ ଛୋଟ ଛୋଟ କରି କାଟି ନେଇଛି। ଗ୍ୟାସରେ କରେଇକୁ ବସାଇ ଦେଇଛି, 2 ଚାମଚ ପରି ତେଲ ଦେଇଛି। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଛେଚି ରଖିଥିବା ଲଙ୍କା ଓ ରସୁଣକୁ ଦେଇଦେବା। ରସୁଣ ଲଙ୍କା ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ କାଟି ରଖିଥିବା ପରିବାକୁ ଦେଇଦେବା। ପରିବା ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ପାଣି ଦେଇ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ପରିବା ଆମର ସିଝିଗଲାଣି। ବର୍ତ୍ତମାନ ଧୋଇ ରଖିଥିବା ଶାଗକୁ ଆମେ ଏଥିରେ ଦେଇଦେବା। ଶାଗରେ ମୁଁ ଅଳ୍ପ ଡାଲି ଦେଇଦେଇଛି। ଏହା ଶାଗର ଟେଷ୍ଟକୁ ବଢ଼ାଇବା ସହିତ ଶାଗକୁ ପୁରା ସଫ୍ଟ କରିଦିଏ। ଏହି ଶାଗ ଆପଣମାନେ ଗରମ ଭାତ ହେଉ, ପଖାଳ ଭାତ ହେଉ, ସବୁ ସହିତ ଖାଇପାରିବେ। ଏହି ପ୍ରୋସେସ୍ରେ ଥରେ ନିଶ୍ଚୟ ସଜନା ଶାଗକୁ କରନ୍ତୁ ଓ ଖାଇକି କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, ଆମର ସଜନା ଶାଗ ପ୍ରସ୍ତୁତ ହେଇଯାଇଛି। ଏହା ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ଏହାକୁ ନିଶ୍ଚୟ ଘରେ ଆପଣମାନେ ତିଆରି କରନ୍ତୁ। ସଜନା ଶାଗ ତ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ଅଛି, ସେମାନେ ପ୍ରତିଦିନ ସଜନା ଶାଗ ଖାଇବା ଉଚିତ। ସଜନା ଶାଗ ବାତ ରୋଗୀଙ୍କ ପାଇଁ ମଧ୍ୟ ବହୁତ ଉପକାରୀ। ସଜନା ଶାଗର ପତ୍ର ବାତ ରୋଗୀଙ୍କ ପାଇଁ ବହୁତ ଔଷଧୀୟ କାମ ଦିଏ। ଚକ୍ଷୁ ରୋଗ ପାଇଁ ମଧ୍ୟ ଏହା ବହୁତ ଉପକାରୀ। ତେଣୁ ସଜନା ଶାଗକୁ ଆମେ ପ୍ରତିଦିନ ନିଶ୍ଚୟ ଅଳ୍ପ ବହୁତ କରି ଖାଇବା ଉଚିତ। ଆଉ ଏହା ଆପଣ ଆମ ଓଡ଼ିଆମାନଙ୍କର ତ ଗୋଟିଏ ବହୁତ ପ୍ରଧାନ ଖାଦ୍ୟ। ପଖାଳ ସହିତ ସଜନା ଶାଗ ହେଲେ ଆଉ କିଛି ଦରକାର ନାହିଁ। ତ ଏହିପରି ଥରେ ସଜନା ଶାଗକୁ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଓ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଆଗକୁ ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।